ପ୍ରବାହକୁ ଦୃଷ୍ଟିରେ ରଖି ନୂତନ ପାଣିପମ୍ପ ଉଦ୍ଘାଟନ କଲେ ସରପଞ୍ଚ। ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତ ତରଫରୁ ନୂତନ ପାଣି ପମ୍ପ ଉଦ୍ଘାଟନ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେଶଦୁରାପାଳ ସରପଞ୍ଚଙ୍କ ପ୍ରଚେଷ୍ଟାରେ ଲୋକମାନଙ୍କ ପାଣି ସମସ୍ୟା ଦୂର କରିବା ପାଇଁ ଆଜି ରାମ ମନ୍ଦିର ନିକଟରେ ଏକ ନୂତନ ପାଣି ପମ୍ପ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଅବସରରେ କେଶଦୁରାପାଳ ସରପଞ୍ଚ ମାନସ ମହାରଣା, ସଭ୍ୟ ଶକୁନ୍ତଳା ମହାରଣା, ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା, ପମ୍ପ ହାଉସ୍ କର୍ମଚାରୀ ରଞ୍ଜନ ମହାରଣା, ପୂଜକ ଦାଶରଥୀ ଆଚାର୍ଯ୍ୟଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଛନ୍ତି। ଏଥିରେ କୃଷ୍ଣଚନ୍ଦ୍ର ବିନ୍ଧାଣୀ, ନୀଳମଣି ଓଝା, ମଥୁରା ସାହୁ, ନିର୍ମଳ ଆଚାର୍ଯ୍ୟ, ପ୍ରାଣବନ୍ଧୁ ପରିଡ଼ା, ବାବୁଲି ଜେନା, ସୁରେନ୍ଦ୍ର ସାହୁ, ଶଙ୍କର୍ଷଣ ମହାରଣା, ଉମାକାନ୍ତ ଓଝା, ଆଲୋକ ମନ୍ତ୍ରୀ, ରମାକାନ୍ତ ଜେନା, ସଲିଳ କୁମାର ଆଚାର୍ଯ୍ୟ, ଫକୀର ପାତ୍ର, ରବୀନ୍ଦ୍ର ବିନ୍ଧାଣୀ, ଶ୍ରୀଧର ସେଠୀ, କାଳନ୍ଦୀ ରଣା ସହ ଅନେକ ଗ୍ରାମବାସୀ ଯୋଗ ଦେଇଥିଲେ।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କେଶୁରାପାଳ ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନର ସମସ୍ୟା ପାନୀୟ ଜଳ, ଆଜି ଗ୍ରାମ ପଞ୍ଚାୟତ ତରଫରୁ ଏକ ବୋରିଂ ହେଇଥିଲା। ସେ ବୋରିଂ ଯୋଗେ କେଶୁରାପାଳ ଗାଁରେ ସବୁ ଜାଗାରେ ଟ୍ୟାପ୍ ମାଧ୍ୟମରେ ପାଣି ଦେବା ପାଇଁ ଆଜିର କାର୍ଯ୍ୟକ୍ରମ ଚାଲିଥିଲା। ଏ ପାଣି ପାଇଁ ନିଶ୍ଚିତ ଭାବରେ ଏ ଗ୍ରୀଷ୍ମ ପ୍ରବାହରେ କେଶୁରାପାଳ ଗ୍ରାମବାସୀମାନେ ଆଶ୍ୱସ୍ତ ଲାଭ କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।